ଆଉ ଭିତରକୁ ଯିବାକୁ ଭାଇ, କଣ ପକେଇ ଯାଉନି। ଭାଇ, ଆସନ୍ତୁ।
ଟଙ୍କଧର ତ୍ରିପାଠୀ ଆସିଲେ।
ହଁ ଭାଇ, ଦେଖନ୍ତୁ, ବର୍ତ୍ତମାନ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ ବୁଥ ଅଭିମୁଖେ ଆସି ସାରିଲେଣି। ହଁ, ଠିକ ଅଛି। ହଁ, କହିଲେ ନା ବର୍ତ୍ତମାନ। ହଁ, ଦିଅନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଯାଉଛି, ଦିଅନ୍ତୁ।
ये लाइन है ना?
कितना नंबर? 70 है कि 71?
यार, देखो यार।
70 है, 70 देखना है।
आइए, पक्का 70 है तो।
ଏ 9, ମ୍ୟାଡ଼ାମ, 900 କେତେ ଇଆଡ଼େ?
88। ନାଇଁ, ଇଆଡ଼େ ଅଛି, ଇଆଡ଼େ ଅଛି।
1196।
ନିଶ୍ଚିତ ଭାବରେ ଟଙ୍କଧର ତ୍ରିପାଠୀ ବିଜେପି ପ୍ରାର୍ଥୀ ବର୍ତ୍ତମାନ ପହଞ୍ଚିଛନ୍ତି ବୁଥରେ, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜି ପ୍ରଥମେ ବୁଥ ଆସିଛନ୍ତି, ଭୋଟ ଦେବେ ନା ପୂର୍ବରୁ କୌଣସି ବୁଥ ବୁଲି ସାରିଲେଣି? କେମିତି ଦେଖୁଛନ୍ତି ଭୋଟରଙ୍କ ଉତ୍ସାହ, କ'ଣ ମେସେଜ ଦେବେ ସମସ୍ତଙ୍କୁ?
ଦେଖନ୍ତୁ, ଝାରସୁଗୁଡ଼ାର ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଯେଉଁ ଜନ ଆନ୍ଦୋଳନ ଝାରସୁଗୁଡ଼ାର ସାଧାରଣ ଜନତା ଆରମ୍ଭ କରିଥିଲେ ଗୋଟେ 24 ବର୍ଷର ଅନ୍ୟାୟ ସରକାର ବିରୁଦ୍ଧରେ, ସେଥିରେ ସଫଳ ହେବାକୁ ଯାଉଛନ୍ତି ଝାରସୁଗୁଡ଼ାର ସାଧାରଣ ଜନତା। ତେଣୁ ପ୍ରବଳ ଉତ୍ସାହ ଭିତରେ ଆଜି ମତଦାନ ହେଉଛି ଏବଂ ମୁଁ ପ୍ରଥମେ ମୋର ବୁଥକୁ ଆସିକି ମତଦାନ କଲା ପରେ ବାକି ବୁଥକୁ ଯିବି ଏବଂ ମୁଁ ପ୍ରଥମେ ମତଦାନ କରିବାକୁ ଆସିଛି।
ନିଶ୍ଚିତ ଭାବରେ ଆପଣଙ୍କର Voter card.
ନାଇଁ। ଆଧାର।